ଆଜି 12 ଘଣ୍ଟିଆ ଭୁବନ ବନ୍ଦ ଡାକରା। ଭୁବନ ମେଡିକାଲର ଉନ୍ନତିକରଣ, ଡାକ୍ତର ପଦବୀ ପୂରଣ ଦାବିରେ ବନ୍ଦ ଡାକରା ଦେଇଛି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଫଳରେ ଭୁବନରେ ଗାଡ଼ି ଚଳାଚଳ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀ NH 53କୁ ଅବରୋଧ କରିଛନ୍ତି। ଫଳରେ ଉଭୟ ପଟେ ଗାଡ଼ି ଅଟକି ରହିଛି। ସହରରେ ଦୋକାନ ବଜାର ବି ବନ୍ଦ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବା ପାଇଁ ଦୀର୍ଘ ଦିନରୁ ଲୋକେ ଦାବି କରିଥିଲେ। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ବର୍ତ୍ତମାନ ଯେହେତୁ ସ୍କୁଲ, କଲେଜ ଏବଂ ଅଫିସର ଟାଇମ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ସହର ଭୁବନରେ? ଏବଂ ଅନ୍ୟପଟେ ଦାବି ଯୋଉ କରାଯାଉଛି, କେବଳ ମେଡିକାଲର ଉନ୍ନତିକରଣ ନା ଆଉ କିଛି ଦାବି?
ପୂଜା, ବର୍ତ୍ତମାନ ଭୁବନରେ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏହା ଆଜିର ସମସ୍ୟା ନୁହଁ, ଏହା ଏ ଅଞ୍ଚଳ ଦୀର୍ଘ ଦିନର ସମସ୍ୟା ଥିଲା। ଏଠି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭୁବନ ବ୍ଲକ ସହିତ ଯାଜପୁର ଓ ବହଙ୍ଗିଆ ଅଞ୍ଚଳ ସାଙ୍ଗକୁ କାମାକ୍ଷାନଗର ଆଖପାଖର ଲୋକ ମଧ୍ୟ ନିର୍ଭର କରନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି ଏହାକୁ ଏକ ରେଫେରାଲ ସେଣ୍ଟର କରାଯାଉ, ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯାଉ। ଦୀର୍ଘ 4 ମାସ ହେଲାଣି ଏଠାରେ ଜଣେ ହେଲେ ବି ସ୍ଥାୟୀ ଡାକ୍ତର ନାହାନ୍ତି। ଏ ଅଞ୍ଚଳ ଉପରେ ପାଖାପାଖି 50,000 ଅଧିକ ରୋଗୀ ଦୈନିକ ନିର୍ଭର କରୁଥିଲା ବେଳେ ଏଠି ବର୍ତ୍ତମାନ ଡାକ୍ତର ନାହାନ୍ତି। ଜାତୀୟ ରାଜପଥ 53 ଅବରୋଧ କରିବା ସାଙ୍ଗକୁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆଉ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସମସ୍ତଙ୍କର ପ୍ରାୟ ଲୋକଙ୍କର ସମର୍ଥନ ରହିଛି। ଅଛନ୍ତି ଯୋଉମାନେ ବନ୍ଦ କରୁଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେଇଯିବା। କଣ କହିବେ ଆଜ୍ଞା, କାହିଁକି ବନ୍ଦ କରୁଛନ୍ତି, କଣ ଦେଖୁଛନ୍ତି ଆପଣ?
ମୋ ନାଁ ହେଲା ପ୍ରଶାନ୍ତ ରାଉତ। ମୁଁ ଜନସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରରେ ଅଛି, ବର୍ତ୍ତମାନ ପେସେଣ୍ଟ ଅଛି। ଏ ମେଡିକାଲ ଯୋଗୁଁ ଆମେ ଦାବି କରୁଛୁ, ଏ ମେଡିକାଲର ସ୍ଥାୟୀ ଡାକ୍ତର ଦରକାର ଆମର, ବୁଝିଲେ? ଏ ମେଡିକାଲ ଲୋକ 4ଟା ଲୋକ ମରିଗଲେଣି ଏବେ ୟା ଭିତରେ। ବୟସ ଲୋକମାନେ ଯାଇପାରୁନି, ଖାଲି ପଇସା ସେ ଯିବ, ଯାର ପାଖରେ ସେ ଗୋଟେ ରାସ୍ତାରେ ମରିବ। ଏଇଟା ଆମେ ରେଗୁଲାର ଡାକ୍ତର ଆମର ଦରକାର ମେଡିକାଲ।
ଆଉ ଯାହା ଶୁଣିଥିଲେ, ସ୍ଥାୟୀ ଡାକ୍ତର ଦରକାର ବୋଲି କହୁଥିଲେ। ଅଛନ୍ତି, କଣ କହିବେ ଆଜ୍ଞା, ଆପଣ ଏ ଆନ୍ଦୋଳନ ଚାଲିଲେ, କଣ କହିବେ?
ବଡ ଦୁଃଖର କଥା, ଏ ବାଜିରା ମାଟିର ଏସିଆ ମହାଦେଶ ସର୍ବବୃହତ୍ତମ ଗ୍ରାମ ଭୁବନ, ଏଠି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଠି ମେଡିକାଲ କୌଣସି ସୁବିଧା ନାହିଁ। ଏଠି ସ୍ଥାୟୀ ଡାକ୍ତର ଜଣେ ବି ହେଲେ ନାହାନ୍ତି। ତେଣୁ ମୋର କହିବା କଥା, ଦୀର୍ଘ ଦିନ ଧରି ଆମେ ଏଠି ଆନ୍ଦୋଳନ କରୁଛୁ, ଧାରଣାରେ ବସୁଛୁ, କିନ୍ତୁ ସରକାର କିଛି ଶୁଣୁନାହାନ୍ତି। ବଡ ଦୁଃଖର କଥା। ମୁଁ ଆଜି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ ଯୋଉ ଏଠି 50,000 ଲୋକଙ୍କର ଏଠି ନିର୍ଭର କରୁଛନ୍ତି ଏଇ ମେଡିକାଲ ଉପରେ, ଏ ମେଡିକାଲକୁ ରେଫରାଲ ହସ୍ପିଟାଲର ମାନ୍ୟତା ଦିଆଯାଉ, ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ ଡକ୍ଟର ମାନଙ୍କୁ।
ଯାହା ଶୁଣିକି ଅଛନ୍ତି ମହିଳା, କଣ କହିବେ ଆଜ୍ଞା, ଆପଣ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ମୁଁ ହଉଛି ଲଳିତା ନାୟକ, ଏ ଭୁବନର ଜଣେ ସ୍ତ୍ରୀ ଆଉ ବୋହୂ, ମାନେ ଝିଅ ଅଛି, ବୋହୂ ବି ଅଛି। କିନ୍ତୁ ମୁଁ କାଲି ମା ମାନଙ୍କୁ ସମସ୍ତେ ବି ଆସିଲେ, ଏବେ ଆସିନାହାନ୍ତି। ଆମର ସରକାରଙ୍କ ପାଖରେ ଏତିକି ନିବେଦନ, ଯେଉଁ ସରକାର ଆଜି ମଉଡମଣି ହେଇଛନ୍ତି, ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଦେଉଛନ୍ତି, କିନ୍ତୁ ଭୁବନ ଏଇ ଏସିଆ ମହାଦେଶର ଭୁବନ ହଉଛି ସବୁଠାରୁ ବୃହତ୍ତମ ଗ୍ରାମ, କିନ୍ତୁ ଭୁବନର ଏଇ ମେଡିକାଲ ପାଇଁ କାହିଁକି ଅବହେଳିତ? ନା ସରକାର ଅବହେଳିତ କରୁଛନ୍ତି, ନା ଏଠି ଜନସାଧାରଣଙ୍କର ଚେତନା ଶକ୍ତି ନାହିଁ ବୋଲି ଭାବୁଛନ୍ତି? କୋଉ କାରଣରୁ ଅବହେଳିତ ଆମେ ଜାଣିବୁ। ସରକାରଙ୍କ ପାଖରେ ଆମେ ଏଇ ମାଧ୍ୟମରେ ପହଞ୍ଚଉଛୁ ଯେ ସରକାର ଯେମିତି ହେଲେ ଭୁବନକୁ ମେଡିକାଲର ଏଇ ଯୋଉ ରେଫରାଲ କରିବା ପାଇଁ ତ ଚେଷ୍ଟା କରନ୍ତୁ, ଆଉ ସ୍ଥାୟୀ ନିଯୁକ୍ତି ଡକ୍ଟର ପାଇଁ ଆମେ ନିହାତି ଲାଗିବୁ। ଖାଲି ଆଜିର ଲଢେଇ ନୁହଁ, ଯଦି ଏହାର କିଛି ବ୍ୟବସ୍ଥା ନ କରନ୍ତି ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ସ୍ଥାୟୀ ରଖିବୁ। ଆମେ ଏଠି ସମସ୍ତେ
ଯାହା ଶୁଣୁଥିଲେ, କହୁଥିଲେ କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏଇ ଆନ୍ଦୋଳନ ଆଗକୁ ଜାରି ରହିବ। ଆଉ ଏଇ ଆନ୍ଦୋଳନ ଆଜିର ନୁହଁ, ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ।
ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାକେଶ ଦେଉରୀ ଯାହା ଆମକୁ ସୂଚନା ଦଉଥିଲେ, ଲୋକମାନେ ମେଡିକାଲର ଉନ୍ନତିକରଣ ଏବଂ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ବନ୍ଦର ମଧ୍ୟ ଯଥେଷ୍ଟ ପ୍ରଭାବ ଭୁବନରେ ଦେଖିବାକୁ ମିଳିଛି।